ଆଶୀର୍ବାଦ କୋଚିଂ କ୍ଲାସେସର ଆଜିର ଡେଲି କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ବାଗତ। ହ୍ୟାଲୋ, ହାଇ, welcome and ନମସ୍କାର, ମୁଁ କାବ୍ୟାଂଶ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଶ୍ନ ସଂଖ୍ୟା 1। ପ୍ରଧାନମନ୍ତ୍ରୀ ମୋଦି ଚୀନରେ କେଉଁ ସମିଟ୍ରେ ସେପ୍ଟେମ୍ବର 1, 2025ରେ ଅଂଶଗ୍ରହଣ କରୁଛନ୍ତି? ଏ G20 ସମିଟ୍ରେ, ବି SCO ସମିଟ୍ରେ, ସି ବ୍ରିକ୍ସ ସମିଟ୍ରେ, ଡି ଏସିଆନ୍ ସମିଟ୍ରେ। ଠିକ ଉତ୍ତର ବି SCO ସମିଟ୍ରେ। ପ୍ରଶ୍ନ ସଂଖ୍ୟା 2। ଭାରତ ଓ ଚୀନ ସମ୍ପର୍କକୁ ବ୍ୟାଖ୍ୟା କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଧ୍ୟକ୍ଷ ସି ଜିନପିଙ୍ଗ କେଉଁ ବାକ୍ୟ ବ୍ୟବହାର କଲେ? A adversaries, B natural allies, C development partners not rivals, D economic competitors। ଠିକ ଉତ୍ତର C development partners not rivals। ପ୍ରଶ୍ନ ସଂଖ୍ୟା 3। ଭାରତ ଓ ଚୀନ ଆଲୋଚନାରେ କେଉଁଥିରେ ସମ୍ମିଳିତ ହୋଇଥିଲା? A launch of joint satellite, B resumption of direct flights and easing visa norms, C currency union announcement, D full border demarcation। ଠିକ ଉତ୍ତର ବି ଡାଇରେକ୍ଟ ଫ୍ଲାଇଟ୍ସ ଏବଂ ଭିସା ପିଲଗ୍ରିମେଜ ରିଲାକ୍ସେସନ୍ସ। ପ୍ରଶ୍ନ ସଂଖ୍ୟା 4। ପ୍ରଧାନମନ୍ତ୍ରୀ ମୋଦି କେଉଁ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ସି ଜିନପିଙ୍ଗଙ୍କୁ ଆମନ୍ତ୍ରଣ କଲେ? ଏ 2025 ସିଓ ସମିଟ, ବି 2025 G20 summit, C 2026 BRICS summit in India, D 2025 wealth summit। ଠିକ ଉତ୍ତର ସି 2026 ବ୍ରିକ୍ସ ସମିଟ୍ ଇନ୍ ଇଣ୍ଡିଆ। ପ୍ରଶ୍ନ ସଂଖ୍ୟା 5। ଏଫଆଇଆଇ କାହିଁକି 2025ରେ ପ୍ରାୟ 35,000 କୋଟି ଟଙ୍କା ହଟାଇନେଲେ? A political uncertainty, B US tariff shocks and well earnings, C pandemic resurgence, D strong INR valuation। ଠିକ ଉତ୍ତର ବି US ଟେରିଫ୍ସ ଏବଂ ୱିକ୍ କର୍ପୋରେଟ୍ ଅର୍ଣ୍ଣିଂସ୍। ପ୍ରଶ୍ନ ସଂଖ୍ୟା 6। ଅଗଷ୍ଟ ଆରମ୍ଭରେ କେଉଁ ସେକ୍ଟରରୁ ସର୍ବାଧିକ ଏଫଆଇଆଇ ଆଉଟଫ୍ଲୋସ୍ ହୋଇଥିଲା? A real estate and health care, B financials and IT, C consumer goods and automobiles, D energy and telecom। ଠିକ ଉତ୍ତର ବି ଫାଇନାନ୍ସିଆଲ୍ସ ଆଣ୍ଡ IT। ପ୍ରଶ୍ନ ସଂଖ୍ୟା 7। ଏଫଆଇଆଇ ସେଲ୍ ଅଫ୍ ପେସିମିଜମକୁ ଭାରତ କିପରି ଦୂର କରିବାକୁ ଚେଷ୍ଟା କଲା? A increase taxes, B announced banking nationalisation, C pursued GST reform, tariff relief and relied on strong GDP, D pegged rupee to D। ଠିକ ଉତ୍ତର C GST reform, tariff relief ଏବଂ ଷ୍ଟ୍ରଙ୍ଗର ଜିଡିପି। ପ୍ରଶ୍ନ ସଂଖ୍ୟା 8। ଇଣ୍ଡିଗୋର ବୋଇଂ 777 ଲିଜ୍ ଟର୍କିସ୍ ଏୟାରଲାଇନ୍ସ ସମ୍ପର୍କରେ ଭାରତ କ'ଣ ନିଷ୍ପତ୍ତି ନେଲା? A permanently ended the lease, B extended the lease by 6 months, C switched to Airbus aircraft, D nationalised the fleet। ଠିକ ଉତ୍ତର B extended the lease by 6 months, February 28, 2026 ପର୍ଯ୍ୟନ୍ତ। ପ୍ରଶ୍ନ ସଂଖ୍ୟା 9। ଇଣ୍ଡିଗୋ ଲିଜ୍ ଏକ୍ସଟେନସନ୍ କାହିଁକି ଆବଶ୍ୟକ ହୋଇଲା? A to launch transatlantic operations, B due to pilot shortage, C to manage disruptions from Pakistan airspace ban, D to compete with Air India's new planes। ଠିକ ଉତ୍ତର ସି ପାକିସ୍ତାନ ଏୟାରସ୍ପେସ୍ ବ୍ୟାନ୍। ପ୍ରଶ୍ନ ସଂଖ୍ୟା 10। ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ଘୋଷିତ US tariff ସମ୍ପର୍କରେ କ'ଣ ସତ୍ୟ? A they are 25 on all Indian goods without exception, B iPhones made in India are exempt for now, C they only affect agricultural exports, D they are being opposed by WTO only। ଠିକ ଉତ୍ତର B iPhones made in India exempt। ପ୍ରଶ୍ନ ସଂଖ୍ୟା 11। NGO educate girls କେଉଁ ସମ୍ମାନ 2025ରେ ଜିତିଛି? A Nobel Peace Prize, B Magsaysay Award 2025, C Padmashri, D UNESCO Award। ଠିକ ଉତ୍ତର ବି ମ୍ୟାଗସାଇସେ ଆୱାର୍ଡ 2025। ପ୍ରଶ୍ନ ସଂଖ୍ୟା 12। ଭାରତରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପୋଲିଂ କେବେ ହେବ? ଏ ଅଗଷ୍ଟ 25, 2025, ବି ସେପ୍ଟେମ୍ବର 9, 2025, ସି ଅକ୍ଟୋବର 1, 2025, ଡି ନଭେମ୍ବର 15, 2025। ଠିକ ଉତ୍ତର ବି ସେପ୍ଟେମ୍ବର 9, 2025। କରଣ୍ଟ ନ୍ୟୁଜ ସହିତ ଯୋଡ଼ି ରୁହନ୍ତୁ ଓ ଆମ ସହିତ ଶିଖନ୍ତୁ। ଧନ୍ୟବାଦ ଆଜିର କରଣ୍ଟ ଅଫେୟର୍ସ ସେସନ ସହିତ ଯୋଗ ଦେବା ପାଇଁ। ପ୍ରତିଦିନ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏବଂ ଆପଣଙ୍କ କାବ୍ୟାଂଶ ସାରଙ୍କର ପରିଶ୍ରମ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଶୀର୍ବାଦ କୋଚିଂ କ୍ଲାସେସ୍ ବାରିପଦା।